ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଦେଶେ ଆଏଜଠାନୁ ଆଏବା ପିଢ଼ି ଜିଏସଟି ସଂସ୍କାର ନୂଆ ଜିଏସଟି ସ୍ଲାବ ଲାଗୁ ହେଇଛେ। ଦେଶର ଗରିବ, ମଧ୍ୟବିତ୍ତ, ନୂଆ ମଧ୍ୟବିତ୍ତ, ଜୁଆନ ପିଢ଼ି, ଚାଷୀ, ମହିଳା, ବ୍ୟବସାୟୀ, ଉଦ୍ୟମୀ ବର୍ଗର ସାଙ୍ଗେ ସବୁ ବର୍ଗର ଲୋକମାନକୁ ଇ ଜିଏସଟି ସଂସ୍କାର ଥି ଲାଭ ମିଲବା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ପ୍ରଧାନମନ୍ତ୍ରୀଙ୍କର ଜିଏସଟି ସଂସ୍କାର ଦେଶର 140 କୋଟି ନାଗରିକଙ୍କୁ ବଡ଼ ଆଶ୍ୱସ୍ତି ଆନିଦେଇଛେ। ଇ ଐତିହାସିକ ପଦକ୍ଷେପ ଜରିଏ ଫି ଦିନିଆ ବ୍ୟବହାର ହେଉଥିବା 99% ଦରବ ଉପରୁ ଦାମ କମ୍ କରାଯାଇଛି ବୋଲି କେନ୍ଦ୍ର ସୂଚନା ଆଉ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍।
माननीय प्रधानमंत्री जी ने बड़ा ऐतिहासिक फैसला लिया है। जीएसटी की रेट्स को मर्ज करना, जीएसटी की रेट्स को कम करना, दरों को कम करना, टैक्स में बड़ी बचत लाना, हर नागरिक के जीवन में बड़ी बचत लाना, ये एक ऐतिहासिक फैसला है। ऐसा बड़ा संकल्प लेके हर वस्तु में आत्मनिर्भर बने और उसमें 140 करोड़ देशवासियों का स्वदेशी खरीदने का संकल्प, वो बहुत बड़ा रोल प्ले।
ଇନ ଜନେଇ ଦିଆଯାଇପାରେ ଯେ ଆଘନୁ ଜିଏସଟି ଥି ଚାରଟା ସ୍ଲାବ ଥିବାର ବେଲେ ଏଛେନ୍ ଇତାକେ ଦୁଇଟା ସ୍ଲାବ 5 ଆଉ 18% ରଖାଯାଇଛେ। ଇଥି 99% ସାମଗ୍ରୀ ଆଉ 5% ଟିକସ ପରିସର ଭିତରେ ରହିଛେ। ଭୁବନେଶ୍ୱରଠାନେ ଆଏଜ୍ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହେବା। ବିଧାନସଭା ମୌସୁମୀ ଅଧିବେଶନ ଚାଲିଥିବାନୁ ଶୁଣାଣିକେ ବନ୍ଦ ରଖାଯାଇଛେ। ଆଏବା ଶୁଣାଣି ତାରିଖ ଗଣମାଧ୍ୟମ ଜରିଏ ଜନେଇ ଦିଆଯିବା ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି। କେନ୍ଦ୍ର ସରକାର ସେବା ଆଉ ସୁଶାସନ ଆର୍ ଜନସେବା ଆଉ ସୁଶାସନ ମନ୍ତ୍ରଥି ପରିଚାଲିତ ହେଇକରି ସାଧାରଣ ଲୋକଙ୍କର କଲ୍ୟାଣ ଲାଗି ଭିନ୍ ଭିନ୍ ପଦକ୍ଷେପ ନେଉଛନ୍। ଗଲା 11 ବଛର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଥି ସରକାର ସାରା ଦେଶର ରୂପାନ୍ତରଣ ଅଭିଯାନ ମୂଲ କରିଛନ୍। ଲୁକ୍କୁ ସୁବିଧା ଥି ଘରଟେ ଯୁଗେଇ ଦେବାର ଲାଗି କେନ୍ଦ୍ର ସରକାର ଦୁଇଟା ବଡ଼ ଅଭିଯାନ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଆଉ ସହରୀ ଯୋଜନା ଆନିଛନ୍। ଇତାର ଜରିଏ 1.5 ଲାଖ କୋଟି ଟଙ୍କା ଖର୍ଚ୍ଚା କରାଯାଇକରି 7500ନୁ ଅଧିକା ପ୍ରକଳ୍ପ ପୂରା କରାଯାଇଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିଆକଟା ଠାନେ ଫଟକା ଗୁଦାମନ ବିସ୍ଫୋରଣ ଘଟଣା ଥି ଜୀବନ ଯାଇଥିବା ଲକ୍ଷ୍ମୀଧର ବେହେରାଙ୍କର ପରିବାର ଲୋକକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମବେଦନା ଜନାବାର ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିନୁ 4 ଲାଖ ଟଙ୍କାର ଅନୁକମ୍ପା ସାହାଯ୍ୟ ଯୋଗାଇ ଦେବାର୍କେ ଘୋଷଣା କରିଛନ୍। ସୂଚନା ଅନୁସାରେ ଗଲାକାଲି ଫଟକା ଗୁଦାମ ଦୁର୍ଘଟଣା ଥି ଜଣଙ୍କର ଜୀବନ ଯାଇଥିବାର ବେଲକେ 10 ଜଣ ଖଣ୍ଡିଆ ଖାବରା ହେଇଛନ୍। ଖଣ୍ଡିଆ ଖାବରା ଲୋକକୁ ପୁରୁଣା କଟକ, ବୌଦ୍ଧ ମୁଖ୍ୟ ଡାକ୍ତରଖାନା ଆଉ ଫୁଲବାଣୀ ଡାକ୍ତରଖାନାନ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଡୁଡ଼କା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରନ ସେବା ପକ୍ଷ ପାଳନ ଅବସରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଥି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇକରି ନାରୀ ସୁସ୍ଥ ଓ ସଶକ୍ତ ହେଲେ ନିଜର ପରିବାର ସହିତ ସମାଜ ଆଉ ଦେଶ ଆଗକେ ବଢ଼ିପାରବା ବୋଲି କହିଛନ୍। ସାରା ରାଜ୍ୟ 29,000 ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ର ଜରିଏ ସ୍ୱାସ୍ଥ୍ୟ ପରୀକ୍ଷା ସହିତ 3000 ସ୍ୱାସ୍ଥ୍ୟ ଶିବିର ଇ ପକ୍ଷ ଭିତରେ କରାଯିବା ବୋଲି ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ସୂଚନା ଦେଇଛନ୍। ଇ ଅବସରେ ମନ୍ତ୍ରୀ ଗୁଟେ ସ୍ୱାସ୍ଥ୍ୟ ଶିବିରକେ ବିଲ୍ ଉଦ୍ଘାଟନ କରିଛନ୍। ଦେବଗଡ଼ ଜିଲ୍ଲା ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାନେ ଶିଶୁ ଗୃହ ପିଲାମାନଙ୍କର ବାର୍ଷିକ କ୍ରୀଡ଼ା ସମାବେଶ ଉତ୍ସାହ ପାଲିତ ହେଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ହେଇଥିବା କାର୍ଯ୍ୟକ୍ରମ ଥି ଛୁଆମାନଙ୍କର ଭିତରେ ଭିନ୍ ଭିନ୍ ପ୍ରତିଯୋଗିତା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଲୁଇସିଂହା କଲ୍ୟାଣ ମଣ୍ଡପଠାନେ ଆଏବା ପିଢ଼ିର ଜିଏସଟି ସଂସ୍କାର ଉପରେ ଗୁଟେ ଆଲୋଚନା ଚକ୍ର ହେଇଯାଇଛେ। କାର୍ଯ୍ୟକ୍ରମ ଥି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇକରି ଇ ନୂଆ ଜିଏସଟି ନୀତି ଭାରତବର୍ଷର ଅର୍ଥନୀତି ଥି ଯୁଗାନ୍ତକାରୀ ପରିବର୍ତ୍ତନ ଆନବା ବୋଲି କହିଛନ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଶହୀଦ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟନ ଭାରତୀୟ ଭେଷଜ ବିଜ୍ଞାନ ସଂଘ ତରଫୁ ରାଜ୍ୟସ୍ତରୀୟ ଡାକ୍ତର ସମ୍ମିଳନୀ ହେଇଯାଇଛେ। ଚିକିତ୍ସାର ଲାଭ ଗରିବନୁ ଅତି ଗରିବ ଲୋକକୁ ପହଞ୍ଚାବାଟା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଏପିଆଇ ଓଡ଼ିଶା ଶାଖାର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଆର୍.କେ. ଦଲାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଲକେ ଇଥି ସମ୍ବଲପୁର, ବୁର୍ଲା, ବରଗଡ଼ ସହିତ ରାଜ୍ୟର ଭିନ୍ ଭିନ୍ ଡାକ୍ତରଖାନାନୁ 300ନୁ ଅଧିକା ଡାକ୍ତର ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ଗଡ଼ଜାତ ଇଲାକାର ଗଡ଼ରକ୍ଷକ ଦେବୀ ମା ରକ୍ତାମ୍ବରୀ ଆଉ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଷୋଡ଼ଶ ଉପଚାର ପୂଜା ମୂଲ ହେଇଛେ। ଦଶରା ମାସର ଉଆଁସ ତିଥି ଦିନ ରକ୍ତାମ୍ବରୀଙ୍କର ସେବାୟତମାନେ ନିଶା ରାତି ଦେହେ ଛତର ବିରାଜମାନ କରିକି ନଗର ପରିକ୍ରମା କରିଥିଲେ। ତାର ଉତ୍ତରୁ ଦେବୀ ମନ୍ଦିରକେ ପ୍ରବେଶ କରିଥିଲେ। ଏସିଆ କପ୍ ସୁପର 4 ରାଉଣ୍ଡ ଥି ଗଲାକାଲ ଭାରତ 6 ୱିକେଟ୍ ଥି ପାକିସ୍ତାନକେ ହରେଇଛେ। ମ୍ୟାଚ୍ ଥି ପାକିସ୍ତାନ ପହଲା ବ୍ୟାଟିଂ କରିକିରି 5 ୱିକେଟ୍ ହରେଇକିରି 171 ରନ୍ କରିଥିଲା। ଇତାର ଜବାବ ଥି ଭାରତୀୟ ଦଲ 18 ଓଭର 5 ବଲ୍ ଥି ଇ ଲକ୍ଷ୍ୟ ପୂରା କରିଥିଲା। ରାଜ୍ୟେ ଭିନ୍ ଭିନ୍ ଜାଗାନ ବର୍ଷା ସହିତ ଧୁକାଗଡ୍ଡି ଜାରି ରହିଛେ। ଆଏବା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, କଳାହାଣ୍ଡି ସହିତ 14ଟା ଜିଲ୍ଲାନ ବିଜଲି ମାରିକିରି ଜବର ବର୍ଷା ହେଇପାରେ। କେନ୍ଦୁଝର ଆଉ ମୟୂରଭଞ୍ଜନ ଅତି ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।